ଅଷ୍ଟମ ଶ୍ରେଣୀ ଆଜି ଦେଖ କୋଉଟା ପଢେଇବା? ତ୍ରିଭୁଜ। ତ୍ରିଭୁଜର କୋଉ ପାର୍ଟଟା ଥିଲା? ନମ୍ବର 8। ପ୍ରଶ୍ନ କ'ଣ ଅଛି? ABC ସମକୋଣ ତ୍ରିଭୁଜରେ ଦେଖିବ, ଶୀଘ୍ର ସାରିଦେବା, ଅଲଗା କ୍ଲାସ୍ ଅଛି ପୁଣି। ତ୍ରିଭୁଜର ବି କୋଣ 90 ଡିଗ୍ରୀ, ଏଇଟା ହେଲା 90 ଡିଗ୍ରୀ। ଏ ର ପରିମାଣ ସି ର ପରିମାଣ 5 ଗୁଣ। ସେ ପ୍ରଶ୍ନ ଦେଇଛି କ'ଣ? ଏ ର ପରିମାଣ ସି ର ପରିମାଣର ପାଟିକରଣୀ 5 ଗୁଣ ହେଲା। ତାହେଲେ ଏଠି ଆମେ ବର୍ତ୍ତମାନ କାହାକୁ ଏକ୍ସ ନେବା? ସି କୁ ଏକ୍ସ ନେବା, ହେଲା, ଏ କୁ ଏକ୍ସ ନେବା ନାହିଁ, ବୁଝିପାରୁଛୁ କି? ତାହେଲେ ଏଠି ଆମେ ଲେଟ୍ ସି ର ପରିମାଣ କେତେ? ଏକ୍ସ। ହଁ, ତାହେଲେ ପିଲାମାନେ ଏ କେତେ ହବ? ଆଉ ଟିକେ ବାଗେଇକି ଲେଖିବୁ। ଦେଖ, ଏତିକି ଏତିକି ଆମକୁ ଦେଇଛି, ଏଟା ଦେଇଛି, ଏଇଟା ଦେଇଛି। ଆମେ ଲେଖିବା ମନେକର ସି ର ପରିମାଣ କେତେ? ଏକ୍ସ। ତାହେଲେ ଏ ର ପରିମାଣ କେତେ ହବ? ଏ ର ପରିମାଣ କେତେ ହବ? 5 ଗୁଣ, ୟାର 5 ଗୁଣ, ମାନେ ସି ର 5 ଗୁଣ ଲେଖା ହେଇନି ଏଠି। ଏ ର ପରିମାଣଟା ସି ର 5 ଗୁଣ। ସି କେତେ ନେଇଛନ୍ତି? ଏକ୍ସ, ତାର 5 ଗୁଣ, ମାନେ ଏକ୍ସ ର 5 ଗୁଣିବା କେତେ ହବ ଏଇଟା? 5x। ତାହେଲେ ଏ ର ପରିମାଣ କେତେ ହେଲା? 5x। ତାହେଲେ ସି ହେଲା ଏକ୍ସ, ଏ ହେଲା ଏଟା 5x, ଇଏ ହେଉଛି 90 ଡିଗ୍ରୀ ହେଲା। ବର୍ତ୍ତମାନ ସେ କହିଛି କୋଣ ଦ୍ୱୟର ପରିମାଣ ସ୍ଥିର କରିବା, ମାନେ ଏକ୍ସ, ଏଇ ଯୋଉ ସି ଆଉ ଏ ର ପରିମାଣ ଆମେ ସ୍ଥିର କରିବା। ଆମେ ଜାଣିଛନ୍ତି କ'ଣ? ତ୍ରିଭୁଜ ABC ରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶି କେତେ? 180 ଡିଗ୍ରୀ। ତାହେଲେ ଏ କୋଣଟା କେତେ ଅଛି ଲେଖା ହେଇଛି? 5x। ବି କେତେ ଅଛି? 90। ସି କେତେ ଅଛି? ଏକ୍ସ। ସେ ସମାନ 180 ଡିଗ୍ରୀ। ଇଏ ହେଲା 90, ଏଟା 90 ଲେଖିବ, ପ୍ଲସ୍ ଏଇ ଯୋଉ 5x, ଇଏ ଗୋଟେ ଏକ୍ସ ମିଶିକି କେତେ ହେଇଯିବ? 6ଟା ଏକ୍ସ, ସେ ସମାନ 180 ଡିଗ୍ରୀ। ଏଠି ପୁଣି ଲେଖିବା କ'ଣ ଯେ 6x ସେ ସମାନ 180 ଡିଗ୍ରୀ। ଯୋଉ 90ଟା ଏଠି ମିଶା ହେଇଛି, ସେ ସମାନ ଏପଟକୁ ଆଇଲେ କ'ଣ ହେଇଯିବ? ଇଏ ଫେଡ଼ାଣ ହେଇଯିବ। ମନେ ରଖ ଏଇ କଥାଟିକୁ। ସେ ସମାନ 180ରୁ 90 ଗଲେ କେତେ ହେଇଯିବ ଏଠି? 90। ଇଏ କେତେ ଅଛି? 6x। ଏଠି ଅଛି ଦେଖ, ଅତଏବ 6x ସେ ସମାନ 90।
ଦିଦି।
ଏକ୍ସଟା କେତେ ହେଇଯିବ? 90। ଏଠି 6ଟା ଗୁଣା ହେଇଛି, ଏପଟେ କ'ଣ କରିବା? ହରିବା। କେତେ ହେଇଯିବ? 6 କେ 6, 6 ପଞ୍ଚା 30। ତାହେଲେ ଏକ୍ସଟା କେତେ ହେଲା ପିଲାମାନେ? 15 ଡିଗ୍ରୀ। ଏଠି ଆମେ ଏକ୍ସ କାହାକୁ ନେଇଥିଲେ? ଏଇ ସିଟାକୁ ନେଇଥିଲେ। ତାହେଲେ ଇଏ କେତେ ହେଲା? 15 ଡିଗ୍ରୀ। ଅତଏବ ସି ର ପରିମାଣ କେତେ ହେଲା? 15 ଡିଗ୍ରୀ। କାରଣ ଏକ୍ସ ଆମେ ନେଇଥିଲେ ସି କୁ, ତେଣୁ ଏକ୍ସ ଯାହା ବାହାରିବ ସି ବି ସେଇଆ ହବ। ଏବେ ଏ ର ପରିମାଣ ଆମେ ଦେଖିବା। ଏ ର ପରିମାଣ କେତେ ଅଛି ନା 5x। 5x, 5 ଗୁଣନ ଏକ୍ସ ର ମୂଲ୍ୟ କେତେ ନେଇଛି ବାହାରିଛି ଏଠି ଆମେ? 15। 15 ପଞ୍ଚା କେତେ ହେଲା? 75 ଡିଗ୍ରୀ। ସରିଗଲା ପିଲାମାନେ ଏ ର ମୂଲ୍ୟ ଆଉ ସି ର ମୂଲ୍ୟ ବାହାରି ପଡ଼ିଲା। ତାପରେ ଦେଖ 9 ନମ୍ବରଟା ପ୍ରଶ୍ନଟି। ପ୍ରଶ୍ନ ନମ୍ବର 9 କଣ ଦେଇଛି ପ୍ରଶ୍ନ ଦେଖିବା। ଦତ୍ତା କଣ ଅଛି ତ୍ରିଭୁଜ ABC ରେ? ABC ରେ ଇଏ ହଉଛି 48 ଡିଗ୍ରୀ ଆଉ ବି ହଉଛି 110 ଡିଗ୍ରୀ। ବି ହଉଛି, ତାହେଲେ ଏଟା 16 କୋଣ ହବ ନା କି? ହଉ, ଚିତ୍ରଟା ଗୋଟେ ଚେଞ୍ଜ କରିବା। ABC ଇଏ ହଉଛି 110 ଡିଗ୍ରୀ, ଇଏ ହଉଛି 48 ଡିଗ୍ରୀ। ଏତିକି ଦେଲା ପରେ ସେ କଣ କହିଛି ଆମେ ଦେଖିବା। ପ୍ରଶ୍ନ କଣ କହିଛି? ଶୀର୍ଷବିନ୍ଦୁ ଡ୍ୟାସରେ ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ ହେବ। କେଉଁଠାରେ ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ ହେବ? କୋଉଠି ବହିସ୍ଥ କୋଣ ସୂକ୍ଷ୍ମ କୋଣ? ଦେଖ ପିଲାମାନେ, ABC ଆମେ ଲକ୍ଷ୍ୟ କରିବା ଏଠି ଯଦି ଏ ପ୍ଲସ୍ ତ୍ରିଭୁଜ ABC ରେ ତ୍ରିଭୁଜ ଏ ବି ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ସେ କହିଛି। ଆଉ ଥରେ ଟିକେ ବାଗେଇକି ଦେଖ। ପ୍ରଥମେ ଡ୍ୟାସ୍ ଗୋଟେ ଦେଇଛି, କଣ କହିଛି? ଶୀର୍ଷବିନ୍ଦୁ ଡ୍ୟାସ୍ ଠାରେ, ଶୀର୍ଷବିନ୍ଦୁ ଡ୍ୟାସ୍ ଠାରେ ଥିବା ବହିସ୍ଥ କୋଣ ଏକ ସୂକ୍ଷ୍ମ କୋଣ ଅଟେ। କୋଉ ଶୀର୍ଷବିନ୍ଦୁ? କେତେଟା ଶୀର୍ଷବିନ୍ଦୁ ଏଠି ଅଛି କି? ଏ ଗୋଟେ ଜାଗା ଅଛି, ବି ଗୋଟେ ଅଛି, ସି ଗୋଟେ ଅଛି। ତିନିଟା ଶୀର୍ଷବିନ୍ଦୁର 6ଟା ବହିସ୍ଥ କୋଣ ହବ। ଜାଣିଛ ନା ନାହିଁ କେମିତି ହବ ବହିସ୍ଥ କୋଣ? ଦେଖ, ଯଦି ଏଇଟାକୁ ଏଇ ବାହୁଟାକୁ ଏମିତି ବଢ଼େଇବ, ଏଇଠି ବହିସ୍ଥ କୋଣ ହେଲା। ଏଟା ଆଗରୁ ପଢ଼ିଛ। ଯେଠି ବଢ଼େଇବ ଇଏ ଗୋଟେ ବହିସ୍ଥ କୋଣ ହବ। ଯଦି ଏଇ ବାହୁଟାକୁ ଏମିତି ଏପଟକୁ ବଢ଼େଇବ, ଇଏ ଗୋଟେ ବହିସ୍ଥ କୋଣ ହବ। ଯଦି ଏଇ ବାହୁଟାକୁ ଏମିତି ବଢ଼େଇବ, ଏପଟେ ଗୋଟେ ବହିସ୍ଥ କୋଣ। ଯଦି ଏଇ ବାହୁଟାକୁ ଏମିତି ବଢ଼େଇବ, ଏଠି ଗୋଟେ ବହିସ୍ଥ କୋଣ। ସବୁ ଶୀର୍ଷବିନ୍ଦୁ ଉପରେ ହଉନି କି? ଏଇ ବହିସ୍ଥ କୋଣଟା ଏଇ ଶୀର୍ଷବିନ୍ଦୁ ଉପରେ, ଏଇଟା ବି ଏଇ ଶୀର୍ଷବିନ୍ଦୁ ଉପରେ, ଏଇ ଶୀର୍ଷବିନ୍ଦୁ ଉପରେ ଏଇ ବହିସ୍ଥ କୋଣଟା, ଏଇ ଶୀର୍ଷବିନ୍ଦୁ ଉପରେ ଏଇ ବହିସ୍ଥ କୋଣ। ସେଇଭଳି ଏଇ ବାହୁଟା କେମିତି ବଢ଼େଇଲେ ଏପଟରେ ଗୋଟେ ବହିସ୍ଥ କୋଣ। ତେଣୁ ଦେଖିଲ ନା କେମିତି ବହିସ୍ଥ କୋଣ 6ଟା ହେଲା? ତେଣୁ ସେଇ କଥା ସେ କହିଛି। ଲକ୍ଷ୍ୟ କର କେମିତି ସେଟାକୁ ଆମେ କରିବା। ବହିସ୍ଥ କୋଣ କେମିତି ହୁଏ ଶିଖିଲ। ଏବେ ସେ କହୁଛି କୋଉ ଶୀର୍ଷବିନ୍ଦୁରେ ବହିସ୍ଥ କୋଣଟା ସୂକ୍ଷ୍ମ କୋଣ ହବ। ଆଗେ ଲେଖିଦିଅ A plus B plus C ମିଶିକି କେତେ ହେଲା? 180 ଡିଗ୍ରୀ। ଏ କୋଣ ହେଲା 48 ଡିଗ୍ରୀ ପ୍ଲସ୍ ବି ହେଉଛି 110 ଡିଗ୍ରୀ ପ୍ଲସ୍ ସି ସମାନ 180 ଡିଗ୍ରୀ। ଅତଏବ ଇଏ ହେଲା କେତେ? ମିଶିଲେ କେତେ ହବ ଏ ଦୁଇଟା? 8କୁ 8, 4 1 5 1 ପ୍ଲସ୍ ସି ସମାନ 180 ଡିଗ୍ରୀ। ଅତଏବ ସି ସମାନ 180 ଡିଗ୍ରୀ ଫେଡ଼ାଣ 158 କେତେ ହେବ? 10ରୁ 8 ଗଲେ 2, ଏଠି କେତେ ଅଛି? 7, 7ରୁ 5 ଗଲେ 2, 22 ଡିଗ୍ରୀ ହେବ ସିଟା। ତାହେଲେ ଏଟା ହେବ 22 ଡିଗ୍ରୀ। ଯଦି ପିଲାମାନେ ଆମେ ଏଇଠି ଗୋଟେ ଦେଖିବା, ଯଦି ଏଇଟାକୁ ବି ବଢ଼େଇ ଦେବା, ଗୋଟେ ବହିସ୍ଥ କୋଣ ହେଲାନି କି ଶୀର୍ଷବିନ୍ଦୁରେ? ହେଲା। କିନ୍ତୁ ଏଇଟା ଆଉ ଏଇଟା ମିଶିକି 180 ଡିଗ୍ରୀ। ଯଦି ଇଏ 22 ହୁଏ, ଏଇଟା କେତେ ହେଇଯିବ? ନିହାତି ଇଏ 90ରୁ ଅଧିକା ହେବ। ସୂକ୍ଷ୍ମ କୋଣ ହେବ କି? ଇଏ ହେବନି। ହେଲା। ଏପଟେ ସେଭଳି ଏଇଟା କିଛି ବଢ଼େଇଦେବା, ଏଇଟା ଡ୍ୟାସ୍ କୋଣଟା, ତେଣୁ ଖାଲି ଏଇଟା କହିଦେଉଛି, ମନେ ରଖିବ। ଏଇ ଦୁଇଟା ମିଶିକି କେତେ? 180 ଡିଗ୍ରୀ ଆମେ ଜାଣିଛନ୍ତି, କାରଣ ଆଗରୁ ପଢ଼ିଛନ୍ତି ଆମେ ଗୋଟେ ସରଳରେଖା ଉପରେ ବା ରେଖାଖଣ୍ଡ ଉପରେ ଗୋଟେ ଆମେ ରଶ୍ମି ଛେଦ କରିବା, ଏ ଦୁଇଟା କୋଣ ସୃଷ୍ଟି ହେବ, ତାକୁ କୁହନ୍ତି ସନ୍ନିହିତ ପରିପୂରକ କୋଣ। କାରଣ ଏ ଦୁଇଟା କୋଣ ମିଶି 180 ଡିଗ୍ରୀ ହେଲା। ତେଣୁ ଏଠି ସେଇଭଳିଆ ଏଇ ରେଖାଖଣ୍ଡ ଉପରେ ଏଇଟା ଏମିତି ଅବସ୍ଥିତ ଅଛି, ତେଣୁ ଏଇଟା ଆଉ ଏଇଟା ମିଶିକି କେତେ? 180 ଡିଗ୍ରୀ ହେବ ନା ନାହିଁ? ହେବ ଟୋଟାଲି। ହେଲେ ଗୋଟେ ହେଲା 22 ଡିଗ୍ରୀ, ଆଉ ଏଇଟା କେତେ ହେବ? 180ରୁ ଫେଡ଼ିଦେବ, ତ 180ରୁ 22 ଫେଡ଼ିଦେବ, କେତେ ହେଇଯିବ? 158 ହେଇଯିବ। ଇଏ 158 ହେଲା। ସୂକ୍ଷ୍ମ କୋଣ ହେଲା କି? ହେଲା, ହେଲାନି, କାରଣ 90ରୁ କମ୍ ହେଲେ ଯାଇକି ସୂକ୍ଷ୍ମ କୋଣ ହେବ। ଏଟା ସେଇଭଳିଆ ଇଏ ଆଉ ଇଏ ୟା ଉପରେ ଇଏ ଅବସ୍ଥିତ ଅଛି ଏମିତି, ତେଣୁ ଏ ଦୁଇଟା ମିଶିକି କେତେ ହେବ? 180 ଡିଗ୍ରୀ। ତ ଇଏ ହେଲା ଏକୁଟିଆ ହେଲା 110, ତାହେଲେ ଇଏ କେତେ ହେଇଯିବ? 70 ଡିଗ୍ରୀ। 70ଟା ହେଲା ସୂକ୍ଷ୍ମ କୋଣ। ଇଏ ସେଇଭଳିଆ ହେବନି, କାରଣ ଇଏ 48 ହେଲେ 180ରୁ ଫେରିଲେ ସିଏ ବି ଅଧିକା ହେଇଯିବ, 132 ପାଖାପାଖି ହେଇଯିବ। ତେଣୁ ତାହେଲେ କେବଳ ସିଏ କ'ଣ କହିଥିଲା? ଶୀର୍ଷବିନ୍ଦୁ ଡ୍ୟାସ୍ଟା ଥିବା ବହିସ୍ଥ କୋଣ ସୂକ୍ଷ୍ମ କୋଣ କୋଉଠାରେ? ବିଟା ଲେଖିବ, ବି ଶୀର୍ଷବିନ୍ଦୁ ବିଟା ଥିବା ବହିସ୍ଥ କୋଣ ସୂକ୍ଷ୍ମ କୋଣ। ସରିଗଲା ପିଲାମାନେ। ତାପରେ ଶୀର୍ଷବିନ୍ଦୁ ଏଠାରେ ଥିବା ବହିସ୍ଥ କୋଣ ପରିମାଣ କେତେ? ଏଇଠି ଯଦି ବହିସ୍ଥ କୋଣ କାଟିବା, ତାର ପରିମାଣ କେତେ ହବ? ଏଇଥିରେ ମିଶିକି କେତେ? 180 ଡିଗ୍ରୀ। ଲେଖିଦେବ ଏଠି BAC, M ନାଁ ଦେଇଦିଅ, ଏନ୍ ନାଁ ଦେଇଦିଅ, ଏଠି ଗୋଟେ ନାଁ ଦେଇଦିଅ କ୍ୟୁ ବୋଲି। ତାହେଲେ ଯୋଉ ବି ଆଉ ଏମ୍ ଉପରେ ଲେଖିବ, ବି ଆମ ରଶ୍ମି ଉପରେ ସି ଏ ଅବସ୍ଥିତ, ସି ଏ ଅବସ୍ଥିତ। ପ୍ରଶ୍ନ ନମ୍ବର 2 ଏଇଟା ପଚାରିଛି। ତେଣୁ ୟାର ସମାଧାନ ଆମେ କେମିତି କରିବା? ଖାଲି କହିଛି ବହିସ୍ଥ କୋଣ ପରିମାଣ ନିର୍ଣ୍ଣୟ କରିବା। ଦେଖ, ଇଏ ବର୍ତ୍ତମାନ ଗୋଟେ ରଶ୍ମିଟେ, ୟା ଉପରେ ଏଇ ରେଖାଖଣ୍ଡ ଅବସ୍ଥିତ, ତେଣୁ ଏ ଦୁଇଟା କୋଣ ମିଶି କେତେ ହେବ ଆମେ ଜାଣିଛନ୍ତି। ତାକୁ ଲେଖିବା CAM, ଏଇ କୋଣଟା CAM କୋଣ ପ୍ଲସ୍ ଏପଟେ କେତେ BAC କୋଣ, BAC କୋଣ ମିଶି କେତେ ହେବ? 180 ଡିଗ୍ରୀ। କାରଣ ଯେହେତୁ ଲେଖିବ ସନ୍ନିହିତ ପରିପୂରକ କୋଣ। ପିଲାମାନେ, ଇଏ ହେଉଛି ଡ୍ୟାସ୍ କୋଣ, କିନ୍ତୁ ବୁଝିବା ପାଇଁ ମୁଁ ଏଇଟା କରିଦେଉଛି କେମିତି ହେଲା ସେଇଟା ଆମେ ଶିଖୁଛନ୍ତି। ଅତଏବ CM, ଯୋଉ CAM, ଏଇଟା ବହିସ୍ଥ କୋଣ, ଏଟା ପରିମାଣ ଦେଇନି, ତେଣୁ ଇଏ ରହିବ। ଆଉ BAC କାହିଁ ତ BAC ଏଇଟା କେତେ ଦେଇଛି? 48 ଡିଗ୍ରୀ, 48 ଡିଗ୍ରୀ ଶେଷ 180 ଡିଗ୍ରୀ। ଅତଏବ ଲେଖିବ CAM ଶେଷ 180, କାରଣ କେତେ ହେଲା? 48, 10ରୁ 8 ଗଲେ 2, ଏଠି କେତେ ଅଛି? 7, 7 4 ଗଲେ 3, ଅତଏବ 32 ଡିଗ୍ରୀ ହେଲା। ଇଏ କେତେ ଅଛି ଏଠି? 1, 132 ଟୋଟାଲି। ତାହେଲେ CAM କେତେ ହେଇଯିବ ପିଲାମାନେ? 132 ଡିଗ୍ରୀ। ଇଏ ହେଉଛି 132 ଡିଗ୍ରୀ। ସରିଗଲା। ଟୁ ବିଟା ଆମେ କରିଦେଲେ, ବି ନମ୍ବର ଅଛି, ଦେଖିବ 9 ନମ୍ବର ବି କ୍ୱେଶ୍ଚନ ଏଟା। ତାପରେ ସିଟା, ଆଉ ଗୋଟେ ସି ପ୍ରଶ୍ନ ଅଛି, ଦେଖ।
ସି ପ୍ରଶ୍ନ କ'ଣ ଦେଇଛି ଆମେ ଆଗେ ଜାଣିବା। ସେ କହିଛି ବି ଠାରେ ଥିବା ବହିସ୍ଥ କୋଣ ପରିମାଣ କେତେ? ବି ଠାରେ ଥିବା ବହିସ୍ଥ କୋଣ କୋଉଟା? ଏଇଟା, ଇଏ 70 ଡିଗ୍ରୀ। ଏକୁ ସେଭଳିଆ କରିବ। ନମ୍ବର ସି, ସେ ପ୍ରଶ୍ନ ଅଛି କ'ଣ? ବି ଠାରେ ଥିବା ବହିସ୍ଥ କୋଣର ପରିମାଣ କେତେ? ସେଭଳି ଲେଖିବ CN ରଶ୍ମି ଉପରେ AB ରେଖାଖଣ୍ଡ ଅବସ୍ଥିତ ଅଛି। ସେଇଭଳିଆ ପୂର୍ବ ପ୍ରଶ୍ନ ଭଳି AB ଅବସ୍ଥିତ। ଯଦି ଅବସ୍ଥିତ ହୁଏ, ମୁଁ କହିଛି ଯଦି ଏମିତି ଗୋଟେ ଅବସ୍ଥିତ ହେବ, ଏଇଟା ମିଶି କେତେ? 180 ଡିଗ୍ରୀ। ଇଏ ବି ସେଇଭଳିଆ। ଏଠି ମଧ୍ୟ ଆମେ ଯେଉଁ ଏଇଟା କରିଥିଲେ, ଏଇଟା ବି ଡିଟୋ ସେଇ ସେମ୍ ଜିନିଷ ପୁରା, କିଛି ଅଲଗା ନାହିଁ। ଏଠି କ'ଣ କରିବ ଲେଖିବ ABN, ABN କୋଣ ପ୍ଲସ୍ ABC କୋଣ, ABC କୋଣ ସେ ମିଶି କେତେ? 180 ଡିଗ୍ରୀ। ଏଟା ଲେଖିଦେବ ଯଦି ସନ୍ନିହିତ ପରିପୂରକ କୋଣ ବୋଲି, ସନ୍ନିହିତ ପରିପୂରକ କୋଣ। ଅତଏବ ABN କେତେ? ଏ ବି ଆଉ ଏନ୍ ଏଟା ଜାଣିନାହାନ୍ତି, ସେତେବେଳେ ମୂଲ୍ୟ ବାହାର କରିଦେଇଥିଲି, ବର୍ତ୍ତମାନ ତାକୁ ଭୁଲିଯାଅ ତମେ, କିଛି ଦରକାର ନାହିଁ। ABN ଲେଖିବ ପ୍ଲସ୍ ABC, ABC ଏଇଟା କେତେ? 110 ଡିଗ୍ରୀ ଦେଇଛି ବହିରେ ପ୍ରଶ୍ନ, ସମାନ 180 ଡିଗ୍ରୀ। ଅତଏବ ABN ସମାନ 180 ଡିଗ୍ରୀ, 110 ଡିଗ୍ରୀ କେତେ ହେଇଯିବ ଏଟା ନା 70 ଡିଗ୍ରୀ। ଏବେ ହେଲା ବହିସ୍ଥ କୋଣ କେତେ ହେଲା? 70 ଡିଗ୍ରୀ। ସି ଠାରେ ଥିବା ବହିସ୍ଥ କୋଣ। ନମ୍ବର ଡି ରେ କହିଛି ସି ଠାରେ ଥିବା ବହିସ୍ଥ କୋଣ ଥିବା ବହିସ୍ଥ କୋଣ ପରିମାଣ କେତେ ହେବ? ସି ଠାରେ ଆମେ ସେଇଭଳି ପୁଣି ଲେଖିବା ଯେ BQ ରଶ୍ମି ଉପରେ AC ଅବସ୍ଥିତ, AC ଏଇଟା AC ଏଇଟା ଅବସ୍ଥିତ ହେଲା। ତେଣୁ ଇ ଆଉ ଇଏ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ସେ ସନ୍ନିହିତ ପରିପୂରକ କୋଣ ଲେଖିବା ACB କୋଣ। ଅତଏବ ACB କୋଣ ପ୍ଲସ୍ ACQ ଏପଟଟା ACQ ସେ ସମାନ 180 ଡିଗ୍ରୀ। ଯୋଉ ACB ଅଛି ତାକୁ କେତେ ଡିଗ୍ରୀ ଦେଇଛି? ବହିରେ ଦେଇଛି 22 ଡିଗ୍ରୀ ବୋଲି, ଆମେ ତ ବାହାର ବି କରିଥିଲେ ମୂଲ୍ୟଟା। ଅତଏବ ACQ କେତେ ଯିବ ବହିସ୍ଥ କୋଣ ସେ ସମାନ 180 ଡିଗ୍ରୀ ଲେଖ। ଅତଏବ ACQ ସେ ସମାନ 180 ଡିଗ୍ରୀ, ଇଏ ହେଉଛି ଫେରାଣ 22, କେତେ ହେଇଯିବ? 158 ଡିଗ୍ରୀ ACQ। ସରିଗଲା ପିଲାମାନେ, 1 5 8 ସରିଲା।